ଶ୍ରୀମନ୍ଦିରରେ ପାଳିତ ମୁଖ୍ୟ ଦ୍ୱାଦଶ ଯାତ୍ରା ବ୍ୟତୀତ ତ୍ରୟୋଦଶ ଯାତ୍ରା ଭାବେ ନୀଳାଦ୍ରି ମହୋଦୟ ସୁପରିଚିତ। କେତେକ ପଣ୍ଡିତଙ୍କ ମତରେ ଶ୍ରୀମନ୍ଦିରର ମୁଖ୍ୟ ତ୍ରୟୋଦଶ ଯାତ୍ରା ମଧ୍ୟରେ ଏହା ଅନ୍ୟତମ। ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ବୋଲି ମଧ୍ୟ କୁହାଯାଇପାରେ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ତିଥିରେ ପ୍ରଭୁଙ୍କ ପ୍ରକଟ ହୋଇଥିବାରୁ ପ୍ରତିବର୍ଷ ପ୍ରକଟୋତ୍ସବ ଏହି ଦିନ ମହାସମାରୋହରେ ପାଳନ ହୋଇଥାଏ। ପୁଷ୍ୟାଭିଷେକରେ ଶ୍ରୀ ବିଗ୍ରହମାନଙ୍କ ଅଭିଷେକ ପରି ଏହି ଦିନ ଅଧିବାସିତ ଜଳରେ ଅଭିଷେକ ଅନୁଷ୍ଠିତ ହୋଇଥାଏ। ନୀଳାଦ୍ରି ମହୋଦୟ ଅଭିଷେକ ନିମିତ୍ତ ବୈଶାଖ ଶୁକ୍ଳପକ୍ଷ ସପ୍ତମୀ ରାତ୍ର ଚନ୍ଦନ ଲାଗି ପରେ ଭୋଗମଣ୍ଡପ ଘରେ 108 ଗରା ସୁବାସିତ ଜଳ ଅଧିବାସ ହୋଇଥାଏ। ଅଷ୍ଟମୀ ଦିନ ମହାପ୍ରଭୁଙ୍କ ସକାଳ ଧୂପ ଓ ଆଲଟ ଲାଗି ବଢ଼ିବା ପରେ ଭିତର ଗମ୍ଭୀରାରେ ପାଣି ପଡ଼ି ପୂଜା ଠା ଅନୁଷ୍ଠିତ ହୋଇଥାଏ। ପୂର୍ବଦିନରୁ ଭୋଗମଣ୍ଡପ ଗୃହରେ ଅଧିବାସ ହୋଇଥିବା 108 ଗଡ଼ୁ ଜଳକୁ ଗରାବଡ଼ୁ ସେବକମାନେ ମୁହଁରେ ବାଘମୁଖା ବାନ୍ଧି ଘଣ୍ଟ, ଛତା, କାହାଳି ସହ ତଳିଛ ପଟୁଆରରେ ଚାରିଥର ଚାରି ପନ୍ତିରେ ଜଳପୂର୍ଣ୍ଣ ଗଡ଼ୁମାନ ରତ୍ନସିଂହାସନ ନିକଟରେ ବିଜେ କରିବା ପରେ ଜଳ ପୂଜା ଓ ଲାଗି ନୀତି ଅନୁଷ୍ଠିତ କରନ୍ତି। ତାହାପରେ ପୂଜାପଣ୍ଡା ସେବକ ସଂସ୍କାର ପୂର୍ବକ ଜଳ ଲାଗି କରନ୍ତି। ଜଳ ଲାଗି ଅବକାଶ ସମୟ ଭଳି ଦର୍ପଣ ଉପରେ ଲାଗି ହୋଇଥାଏ। ଜଳ ଲାଗି ପରେ ମଇଲମ, ନୂଆ ଲୁଗା ଲାଗି ହେବା ପରେ ଘଟୁଆରୀ ଘରଠାରୁ ତିନୋଟି ରୂପା ପିଙ୍ଗଣରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ସଂସ୍କାର କରନ୍ତି ଏବଂ ତାହାପରେ ପାଳିଆ ପୁଷ୍ପାଳକଙ୍କ ସହ ଚନ୍ଦନ ସର୍ବାଙ୍ଗ କରନ୍ତି। ତାହାପରେ ଭିତରେ ପାଣି ପଡ଼ି ଧୁଆଯିବା ପରେ ମଧ୍ୟାହ୍ନ ଧୂପ ଓ ଜାତଭୋଗ ଘଣ୍ଟ, ଛତା, କାହାଳି ସହ ଶ୍ରୀ ଛାମୁ ନିକଟକୁ ଆସିଥାଏ। ତାହାପରେ ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ଧୂପ ବଢ଼ିବା ପରେ ତିନି ବାଡ଼ରେ ପଣ୍ଡାପତି ଓ ମୁଦିରସ୍ତ ବନ୍ଦାପନା କରନ୍ତି। ତାହାପରେ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିବା ପରେ ଦୈନିକ ବାହାର ଚନ୍ଦନ ନିମିତ୍ତ ରାମକୃଷ୍ଣ, ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ବିମାନ ଓ ପାଲିଙ୍କିରେ ବିଜେ ପୂର୍ବକ ଚାପ କ୍ରୀଡ଼ା ଉଦ୍ଦେଶ୍ୟରେ ନରେନ୍ଦ୍ର ପୁଷ୍କରିଣୀକୁ ଗମନ କରନ୍ତି। ଯାତ୍ରାରୁ ବାହୁଡ଼ା ବିଜେ ପରେ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥାଏ। ଜୟ ଜଗନ୍ନାଥ।